ଅଭିପ୍ସା, ଅଙ୍ଗନବାଡ଼ି ଏଥର ଖୋଲିଗଲା, ଖୋଲିଲା ନା ନାହିଁ? ଖୋଲିଗଲା। ତମେ ଘରେ ପାଠ ପଢ଼ୁଥିଲ? ଏତେ ଦିନ ଯେଉଁ ଛୁଟି ହେଲା, ତମେ ପାଠ ପଢ଼ୁଥିଲ? କ'ଣ ଘରେ ପାଠ ପଢ଼ୁଥିଲ କହିଲ?
ଅ, ଆ, ହ୍ରସ୍ୱଇ, ଦୀର୍ଘଇ, ହ୍ରସ୍ୱଉ, ଦୀର୍ଘ ଋ, ଋ, ଏ, ଐ, କ, ଖ।
ଏ ଐ ପରେ କ'ଣ? ଏ, ଐ, ଓ, ଔ। ତାପରେ କ, ଖ, ଗ, ମତେ ଅନାଅ, ଘ, ମ। ବସ ସେଇଠି, ବସ ସେଇଠି, ବସ। ଏବେ ଆସିଲ କ'ଣ ବେଗ୍ ଫୋପାଡ଼ି ଦେଉଛ? ବେଗ୍ ସିଧା ରଖ, ବେଗ୍ ସିଧା ରଖ, ସିଧା ରଖ, ବେଗ୍ ରଖ ଆଗରେ, ଆଗରେ ବେଗ୍ ରଖ। ଆଶୁତୋଷ, ମଝିରେ ଆସିଲ। ଏତେ ଏତେ ଡେରି କ'ଣ ହେଲା ଅଙ୍ଗନବାଡ଼ି? ଘରେ କ'ଣ କରୁଥିଲ?
ଅଙ୍ଗନବାଡ଼ି ଖୋଲା ହେଇନଥିଲା।
କେତେବେଳେ ଆଇଛ ତମେ? 6ଟାରେ ବୋଧେ ଆସିଛ। 6:30 ବେଳେ ଆସିବ ଅଙ୍ଗନବାଡ଼ି। କେତେବେଳେ ଆସିବ?
6ଟା ବେଳେ ମୁଁ ଆସିଥିଲି, ଏବେ ସ୍କୁଲରେ ଥିଲି।
ସ୍କୁଲରେ ଥିଲ। ହଉ, ଆଉ ଏତେ ଦିନ ଛୁଟିରେ ଅଙ୍ଗନବାଡ଼ିରେ କ'ଣ ଯେଉଁ ଛୁଟି ହେଇଥିଲା, ଘରେ କ'ଣ କରୁଥିଲ କହିଲ? ପାଠ ପଢ଼ୁଥିଲ ବା ପାଠ ପଢ଼ୁଥିଲ? କ'ଣ ପାଠ ପଢ଼ୁଥିଲ? ଡାକିଦେଲ ଟିକେ ଦେଖିବା।
ଅ, ଆ, ହ୍ରସ୍ୱଇ, ଦୀର୍ଘଇ, ହ୍ରସ୍ୱଉ, ଦୀର୍ଘ ଉ।
ଭଲ କି ଡାକ। ହଁ। ଆ, ହର୍ଷେଇ, ଦୀର୍ଘେଇ, ତାପରେ ହର୍ଷଉ, ତାପରେ ହଁ।
ଆ, ହ୍ରସ୍ୱଇ, ଦୀର୍ଘଇ, ଦୀର୍ଘ ଋ, ଋ, ଏ, ଅ, ଔ, କ, ଗ, ଘ, ମ, ଜ, ର, ର, ମ।
ହଁ। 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 ତାପରେ ହଁ। ପଳେଇଗଲା। ଅଙ୍ଗନବାଡ଼ିରେ ତ ଦିଦି ପାଠ ପଢ଼ାନ୍ତି, ଅଙ୍ଗନବାଡ଼ି ଦିଦି ପାଠ ପଢ଼ାନ୍ତି। ତମ ଅଙ୍ଗନବାଡ଼ି ଦିଦିଙ୍କ ନାଁ କ'ଣ? କ'ଣ ଅଙ୍ଗନବାଡ଼ି ଦିଦିଙ୍କ ନାଁ?
ବୈଶାଖୀ ଦିଦି ଆଉ କାବେରୀ।
କାବେରୀ ଦିଦି ଆଉ ବୈଶାଖୀ ଦିଦି। ହେଲା, ସୁମତି ଦଳାଇ ହେଉଛନ୍ତି ତମର କ'ଣ? ତମର ଯିଏ ରୋଷେଇ କରନ୍ତି, ତମର ହେଲ୍ପର ଦିଦି। ଆଉ କାବେରୀ ଦିଦି କ'ଣ କରନ୍ତି? ତମକୁ ପାଠ ପଢ଼ାନ୍ତି, ନାଇଁ କି? ତାପରେ ଦୋଳି ଖେଳିବ, ନାଇଁ କି? ତମେ ଘରେ ତମକୁ କିଏ ପଢ଼ାନ୍ତି?
ମମି।
ମମି ପାଠ ପଢ଼ାନ୍ତି। ମମିଙ୍କ ନାଁ କ'ଣ?
କଣ୍ଢେଇ।
କଣ୍ଢେଇ। ଭଲ ନାଁ କ'ଣ? ମମିଙ୍କ ଭଲ ନାଁ କ'ଣ କୁହ? ସ୍ୱର୍ଣ୍ଣଲତା ମଲ୍ଲିକ।
ମଲ୍ଲିକ।
ବାପାଙ୍କ ନାଁ? ଆକାଶ କୁମାର।
ଆକାଶ କୁମାର ମଲ୍ଲିକ।
ମଲ୍ଲିକ। ନାଇଁ କି? ଘରେ ପାଠ ପଢ଼ୁଥିଲ ନା ଦୁଷ୍ଟ ହେଉଥିଲ? ସତ କୁହ।
ପାଠ ପଢ଼ୁଥିଲି।
ପାଠ ପଢ଼ୁଥିଲ? ଖେଳ ଖେଳୁଥିଲ? ବହୁତ ମଜା କଲ? ହାଁ, ଘରେ ଟିକେ ହସିଦେଲ, ମୁହଁ କାହିଁ ଶୁଖେଇଛ? ହସ ହସ, ଲାଜ ମାଡ଼ୁଛି। ହଉ, ଆଉ ଇଏ କୁନି ଝିଅର ନାଁ ପଚାରିବା। କୁନି ଝିଅ, ତମ ନାଁ କ'ଣ? ଆଲିସା ମଲ୍ଲିକ। କୁହ ମୋତେ, ଅନାଅ। ଆଲିସା ମଲ୍ଲିକ। ଇଏ ତମ ଭଉଣୀ? ତୋ ଭଉଣୀ ନାଇଁ କି? ନଦୀ କ'ଣ ହେଇଗଲ? ତମ ଗରମ ହେଉଛି, ନାଇଁ କି? ଆଉ କ'ଣ ପଢ଼ୁଛ? ଏକ ଦୁଇଟି ଡାକିଦେଲ, ଏକ ଦୁଇଟି ଡାକ। ଶିଖିନ? ଡାକିଦିଅ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, ଏକରେ ଶୂନ, 10।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10।
ଏକରେ ଏକ 11, ଏକରେ ଦୁଇ 12। କୁହ, ଏକରେ ତିନି 13, ଏକରେ ଚାରି 14, ଏକରେ ପାଞ୍ଚ 15, ଏକରେ ଛଅ 16, ଏକରେ ସାତ 17, ଏକରେ ଆଠ 18, ଏକରେ ନଅ 19, ଦୁଇରେ ଶୂନ 20।
13, 14, 15, 16, 17, 18, 19, 20।
ନାଇଁ କି? 20 ପର୍ଯ୍ୟନ୍ତ ଆଗ ସଂଖ୍ୟା ଜାଣିବ, ତାପରେ ଯାଇକି ଅନ୍ୟ ସଂଖ୍ୟା ଆମେ ଜାଣିବା, ନୁହେଁ କି? ହେଲା, ଗୋଟେ ଗୀତ ବୋଲିପାରିବ? ଅଙ୍ଗନବାଡ଼ି ଗୀତ ବୋଲିଦେଲ। ଆସ ଆମେ ଖେଳିବା କୁହ।
ଆସ ଆମେ ଖେଳିବା, ଦୁଇ ହାତ ଟେକିବା।
ଛିଡ଼ା ହେଇଯାଅ, ଛିଡ଼ା ହେଇଯାଅ, ଛିଡ଼ା ହେଇଯାଅ। ଦି ଭଉଣୀ ଛିଡ଼ା ହୁଅ। ଆସ ଆଶୁତୋଷ, ଆସ, ଆସ ଆଶୁତୋଷ, ଛିଡ଼ା ହୁଅ, ଛିଡ଼ା ହୁଅ, ଛିଡ଼ା ହୁଅ, ସେଇଠି ଛିଡ଼ା ହୁଅ। ଆସ ଆମେ ଖେଳିବା କୁହ।
ଆସ ଆମେ ଖେଳିବା, ଦୁଇ
ଦୁଇ ହାତ ଟେକ। ଦୁଇ ହାତ ଟେକି ଆମେ ଆକାଶକୁ ଦେଖ। ଦୁଇ ହାତ ଟେକି ଆମେ ଆକାଶକୁ ଦେଖିବା। ତାପରେ ଅଣ୍ଟା ଆମ ନଇଁବା। କ'ଣ ଶୁଣ, ମୁଁ ଗୋଟେ କଥା, ତମେ ଅଙ୍ଗନବାଡ଼ି ନ ଆସି କ'ଣ ଗୀତ ସବୁ ଭୁଲିଗଲଣି? ଭୁଲି ଯାଇଛ? ଗୀତ ସବୁ ବୋଲିବ। ମୁଁ ତମକୁ ଭଲ ଭାବରେ ଗୀତ ଶିଖେଇବି, ଆଉ ଯେମିତି ଭୁଲିବନି, ନୁହେଁ କି? ଶିଖିଛ ଗପ? ଶିଖିଛ? ବସ, ବସ। କ'ଣ ଏବେ ବା କହୁଥିଲ ଗୋଟେ ଗପ ଶିଖିଛ, କହିଦେଲ ଗୋଟେ ଗପ କୁହ।
ବାଘ ଗୋଟେ ଜଙ୍ଗଲରେ ଥିଲା। ସେଇ ବାଟେ ଗୋଟେ ଠେକୁଆ ଯାଉଥିଲା। ବାଘ କହିଲା ଠେକୁଆକୁ, "ମୁଁ ତତେ ଖାଇବି।" କହିଲା।
ଏମିତି କର୍ଣ୍ଣ କର୍ଣ୍ଣ କାହିଁକି ହେଉଛ? ଗପ କହୁ କହୁ କର୍ଣ୍ଣ କର୍ଣ୍ଣ କାହିଁକି ହେଲ? କେଉଁଠି ଗପ ଶିଖିଛନ୍ତି? ମା ଶିଖେଇଛନ୍ତି ଏଇଟା? ମା ଶିଖେଇଛନ୍ତି? ଆଉ ଭୁଲିଗଲ? ହଉ, ଆଜି ବହୁତ ପାଠ ହେଇଗଲା। ତାଳି ମାରିଦିଅ। ତାଳି ମାର, ତାଳି ମାର, ଜୋରେ ତାଳି ମାର। ଆଶୁତୋଷ ଯାଇକି ଏଇ ସେଠି ଖେଳିଲେଣି। ଆଶୁତୋଷ ଯାଇକି ଏଇଠି ଖେଳିଲେଣି। ଦେଖ, ବିଭିନ୍ନ ପ୍ରକାର ଖେଳନା ଅଛି। ଦେଖ, ଦେଖିପାରୁଛ? ବିଭିନ୍ନ ପ୍ରକାରର।